ବିଜେପି ସରକାରରେ ମହିଳା ଆଦୌ ସୁରକ୍ଷିତ ନାହାନ୍ତି। ନୂତନ ସରକାରର ଗୋଟିଏ ବର୍ଷ ଭିତରେ ଅନେକ ଗୁଡ଼ିଏ ଲୋକଲଜ୍ଜା ଘଟଣା ଘଟିଯାଇଥିବା ବେଳେ ମୋହନ ସରକାରର ତିଳେ ମାତ୍ର ହେୟଜ୍ଞାନ ହୋଇନଥିବା ବେଳେ କେବେକୁ ସରକାର ସୁଧୁରିବେ ତାହାକୁ କେନ୍ଦ୍ର କରି ବିଜେଡି ମହିଳା ସଂଗଠନ ଏକତ୍ରିତ ହୋଇ ଖୋର୍ଦ୍ଧା ଜିଲ୍ଲା ଏସ୍ପିଙ୍କୁ ଦେଖା ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ସାଙ୍ଗରେ ଥିଲେ ବେଗୁନିଆ ବିଧାୟକ ଶ୍ରୀ ପ୍ରଦୀପ ସାହୁ, ମନ୍ମଥ ରାଉତରାୟ, ରାଜେନ୍ଦ୍ର କୁମାର ସାହୁ। ପ୍ରକାଶ ଯେ ବିଜେପି ସରକାର ଅମଳରେ ନାରୀ ନିର୍ଯାତନା ସୀମା ଟପି ଯାଇଥିବା ବେଳେ ଏପରିକି ମହିଳା ପୋଲିସ ମଧ୍ୟ ସୁରକ୍ଷାରେ ନଥିବା ଜଣାପଡ଼ିଛି। ପ୍ରକାଶ ଯେ ବାଲେଶ୍ୱର, ପୁରୀ, ଗୋପାଳପୁର, ବେଳାଭୂମି, ବଳଙ୍ଗା, ସର୍ବୋପରି ଭୁବନେଶ୍ୱର ମହିଳା କନେଷ୍ଟବଳ ପ୍ରଭୃତି ନମୁନା ହୋଇଥିବା ବେଳେ ସରକାରଙ୍କ ଗାଦିରେ ବସିବା ଆବଶ୍ୟକତା ନାହିଁ ବୋଲି ମହିଳା ସଂଗଠନ ପ୍ରକାଶ କରିଥିଲେ।
ରାଜ୍ୟରେ ବର୍ତ୍ତମାନ ମହିଳା କନେଷ୍ଟବଳ ଅସୁରକ୍ଷିତ, ତାଙ୍କୁ ମର୍ଡର କରାଯାଇଛି, ଭୁବନେଶ୍ୱରରେ ମର୍ଡର ହେଇଛି, କେଉଁଝରରେ ଡେଡ୍ ବଡି ମିଳୁଛି ଏବଂ ସିଏ ହେଉଛନ୍ତି ଆପଣଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେପି
ବହୁତ ଦୁଃଖର ଖବର ଇଏ। ଆମେ ଯୋଉ ଯେବେଠୁ ସେ ତାଙ୍କର ମାନେ ନିଖୋଜର ରିପୋର୍ଟ ଆମେ ପାଇଥିଲୁ, ସେତେବେଳଠୁ ହିଁ ଆମେ ସବୁ ବ୍ୟସ୍ତରେ ଥିଲୁ ଯେ କୋଉଠାର, କିନ୍ତୁ ଏ ଡିଟେଲ୍ସ ତାଙ୍କର ଆସୁନଥିଲା। କିଏ କହୁଥିଲା ଭୁବନେଶ୍ୱରରେ କାମ କରନ୍ତି, ଭୁବନେଶ୍ୱର ତାଙ୍କ ଘର କୋଉଠି, ଏଇନେ ସବୁ ଡିଟେଲ୍ସ ବାହାରିଲାଣି ମ୍ୟାରେଜ ସାର୍ଟିଫିକେଟରୁ ଧରି। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଏଇ ଯୋଉ ଆମେ ସବୁ ଖୋର୍ଦ୍ଧାର ମହିଳାମାନେ ସମସ୍ତେ ଏକାଠି ହେଇକି ନେତୃମଣ୍ଡଳୀ ଆସିଛନ୍ତି, ସିନିୟର ଲିଡର୍ସ ଆମର ପ୍ରଦୀପ ସାହୁ, ରାଜେନ୍ଦ୍ର ସାହୁଙ୍କ ସାଥିରେ ଆସିଛୁ, ଚେୟାରମ୍ୟାନ ମହୋଦୟ ବି ଆସିଛନ୍ତି ମହୋଦୟ। ତ ମୁଁ କହିବା କଥା ଯେ ଏଇ ଯୋଉ କେସଟା କୋଇନ୍ସିଡେଣ୍ଟଲି ଏଥିରେ ଆସିଛି, ଏତେ ଅଧିକା ମାତ୍ରାରେ ମହିଳାମାନଙ୍କୁ ମାନେ ଦୁଷ୍କର୍ମ ଆଉ ଅସୁରକ୍ଷିତ ଅଛନ୍ତି ବ୍ରହ୍ମଗିରିର ଗ୍ୟାଙ୍ଗରେ, ଟୁରିଷ୍ଟ ସ୍ପଟ, ଠାକୁରଙ୍କ ଜାଗା, ସେଇ ପାଖାପାଖି ବିଚ୍ରେ ଏଇଭଳି ଇନସିଡେଣ୍ଟ। ତା ଆଗରୁ ବାରମ୍ବାର ଆପଣ ଦେଖୁଥିବେ କୋଉଠି ନା କୋଉଠି ରେପ୍ ହଉଛି, କୋଉଠି ନା କୋଉଠି ମର୍ଡର ହଉଛି, ପ୍ରାୟ ମହିଳାମାନେ ହିଁ ଆଟାକ୍ ହଉଛନ୍ତି, ଟାର୍ଗେଟରେ ଅଛନ୍ତି। ତା ଦେହକୁ ଆମେ କେବେ ଭାବିନଥିଲୁ ପୋଲିସର କନଷ୍ଟେବଳ, ପୁଣି ପୋଲିସର ଯୋଉ ବ୍ୟକ୍ତି ଉପରେ ଅଭିଯୋଗ ଅଛି ସିଏ ବି ପୋଲିସ କମିଶନରେଟ ପୋଲିସର କଣ ଗୋଟେ କୋଉ ପଦବୀରେ ଅଛନ୍ତି, ଇଏ ଲେଭେଲ ଯାକେ ପହଞ୍ଚିଯିବ, ପୁଣି ତାଙ୍କ ବଡି ମିଳିବ କେଉଁଝରରେ। ମାନେ କେତେ କନଫିଡେନ୍ସ ବଢିଲାଣି କ୍ରାଇମକୁ ନେଇକି, କେତେ ମାନେ ପଲିଟିକାଲ will power, ଯୋଉ କ୍ରାଇମ କମ କରିବେ ନା ତାଙ୍କ ହାତରେ ଯୋଡି ହେଇଯାଇଛନ୍ତି। ଗତ ସରକାରରେ କାହିଁକି ଡର ଥିଲା, ଏତେ ଭୟ କାହିଁକି ଥିଲା, ସେ ଭୟ କୁଆଡେ ଗଲା? କିନ୍ତୁ ମୁଁ ଯାହା ଶୁଣିଛି ଗତ 10 ଦିନ 12 ଦିନ ହେଲାଣି କି ଯେତିକି ଦିନ ହେଲାଣି ଆସିଲେଣି, ଏ ଯୋଉ ନୂଆ ଏସପି ଖୋର୍ଦ୍ଧାକୁ ଆସିଛନ୍ତି ବିବେକାନନ୍ଦ ଶର୍ମା, ଡାଇନାମିକ, ଆସୁ ଆସୁ ଡ୍ରଗ୍ସକୁ ନେଇକି, ଗୋଲ୍ଡ ସ୍ମଗଲିଂକୁ ନେଇକି, ବିଭିନ୍ନ କ୍ରାଇମକୁ ନେଇକି ବହୁତ ବଢିଆ ଆକ୍ସନ ନେଇଛନ୍ତି ଆସୁ ଆସୁ। ଏଇ ଏନ୍ଥୁଟା, ଏଇ ଦେଶ ସେବା ଆଉ ଖୋର୍ଦ୍ଧା ମାଟିର ସେବା, ଯୋଉ ମାଟିକୁ ଯୋଉ ଭଲ ପାଇବା, ତାର ଯୋଉ ପ୍ରକୃତର ସେବା, ଯଦି ଏଇ ଏନ୍ଥୁଟା କଣ୍ଟିନ୍ୟୁ ରହିଲା ତାହେଲେ ମୁଁ ଭାବୁଛି ଖୋର୍ଦ୍ଧାର ବହୁତ କିଛି ସୁଧୁରିଯିବ। ଏଇ ଯୋଉ ମେମୋରାଣ୍ଡମ ଆପଣ ଦେଖୁଛନ୍ତି, ଏଇଟା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଥିଲା। ସାରା ରାଜ୍ୟରେ ସବୁ ଏସପି ଅଫିସରେ ସବୁ ମହତ୍ୱପୂର୍ଣ୍ଣ ଲିଡର୍ସ ମାନେ ଯାଇକି ଏ ମେମୋରାଣ୍ଡମ ଦେଇଛନ୍ତି। ଏଇଟା ଗୋଟେ କମନ ମେମୋରାଣ୍ଡମ, ଖାଲି ଖୋର୍ଦ୍ଧା ସ୍ପେସିଫିକ ନୁହଁ, ରାଜ୍ୟ ସ୍ପେସିଫିକ ଥିଲା ଯେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ଛୁଆମାନେ ଯୋଉମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ଯୋଉ ଛୋଟ ଛୋଟ ଝିଅମାନେ, ସେମାନେ ବି ସୁରକ୍ଷିତ ଅଛନ୍ତି। ତ ବହୁତ କିଛି ଆମକୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡିବ। ବହୁତ ଡିଟୋରିଏଟ୍ କରିଛି ଆମ ସୋସାଇଟି। କ୍ରାଇମ ରେଟକୁ କଣ୍ଟ୍ରୋଲରେ ଆଣିବାକୁ ପଡିବ। କ୍ରାଇମ ଆଉ କ୍ରାଇମ କ୍ରିମିନାଲ ଆଉ ପଲିଟିକାଲ ନେକ୍ସେସଟା ଯୋଉ ବଢିଯାଇଛି ସେଇଟାକୁ ଭାଙ୍ଗିବାକୁ ପଡିବ। ଏଇଟା ହିଁ ସେ ମେମୋରାଣ୍ଡମର ମହତ୍ଵ ଆଉ ମିନିଂ।
ମୋ ପାଖରେ ହେଲେ ମୁଁ ହଁ।
ବର୍ତ୍ତମାନ ଆମ ଅଞ୍ଚଳର ଏଇ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା କନେଷ୍ଟବଳ ଯିଏ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ, ତାକୁ ହତ୍ୟା କରାଯାଇଛି, ତାଙ୍କ ଡେଡ୍ ବଡି ମିଳିଛି କେଉଁଝର। ମହିଳାମାନେ ବର୍ତ୍ତମାନ ରାଜ୍ୟରେ ଅସୁରକ୍ଷିତ ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ମହିଳା ନିର୍ଯାତନା ବଢିଯାଉଛି। କଣ କହିବେ ଆଜି କୁଆଡ଼େ ଆସିଥିଲେ?
ଆଜି ଆମେ ବିଜୁ ଜନତା ଦଳ ତରଫରୁ ସବୁ ମହିଳାମାନେ ସମସ୍ତେ ଏକତ୍ରିତ ହେଇକି ଆମ ଏସପି ଅଫିସରେ ଏସପିଙ୍କି ଦାବିପତ୍ର ଦେବାକୁ ଆସିଥିଲୁ। ଆମର ବର୍ଷକ ଭିତରେ ମହିଳାମାନଙ୍କ ଉପରେ ଯୋଉ ନିର୍ଯାତନା ବଢିଯାଇଛି ଦେଖନ୍ତୁ, ମାନେ ବହୁତ ଆଡେ ଅନେକ, ମାନେ ପୁରୀ ଜିଲ୍ଲାରେ ହଉ, ବାଲେଶ୍ୱର ଜିଲ୍ଲାରେ ହଉ, ଆମର ଏବେ ଖୋର୍ଦ୍ଧା ଜିଲ୍ଲା ଆଉ ବଳଙ୍ଗାରେ ଆଉ ବହୁତ ଜାଗାରେ ଗୋପାଳପୁରରେ ଯୋଉ ନାରୀ ନିର୍ଯାତନା ସବୁ ବଢିଯାଇଛି। ଆଉ ସେଇ ଉଦ୍ଦେଶ୍ୟରେ ଆମେ ଏସପିଙ୍କି ଦାବିପତ୍ର ଦବାକୁ ଆସିଥିଲୁ, କେମିତି ଆମ ନାରୀମାନଙ୍କର ସୁରକ୍ଷା ପାଇଁ ଆମେ ଦାବିପତ୍ର ଦବାକୁ ଆସିଥିଲୁ।
ରାଜ୍ୟରେ ବର୍ତ୍ତମାନ ମହିଳା ନିର୍ଯାତନା ବଢି ବଢି ଚାଲିଛି ଏବଂ ଆପଣଙ୍କ ଅଞ୍ଚଳର ଜଣେ ମହିଳା କନେଷ୍ଟବଳ ଯିଏକି ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ, ସେ 12 ଦିନ ଧରି ନିଖୋଜ ଥିଲେ ଏବଂ ତାଙ୍କର ଡେଡ୍ ବଡି ବର୍ତ୍ତମାନ ମିଳୁଛି କେଉଁଝରରୁ।
ନିଶ୍ଚିତ ଭାବରେ ଏହା ଏକ ଦୁଃଖ ପରିତାପର ବିଷୟ। ଓଡ଼ିଶା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଯେବେଠୁ ଆସିଲା ସେତେବେଳେ ଖାଲି ମହିଳା ନୁହେଁ, କୃଷକ, ଛାତ୍ର ସମସ୍ତେ ଅସୁରକ୍ଷିତ। ବଡ଼ ଦୁଃଖର କଥା।
8 ଦିନ ତଳେ ନିଖୋଜ ଥିବା ମହିଳା କନେଷ୍ଟବଳ, ଭୁବନେଶ୍ୱରର ଟ୍ରାଫିକ୍ କନେଷ୍ଟବଳ, ତାର ମୃତଦେହ କାଲି ଜବତ କରାଯାଇଛି କେନ୍ଦୁଝରରେ। ଯେଉଁଠି ପୋଲିସ ଅସୁରକ୍ଷିତ, ସେଠି ସାଧାରଣ ଜନତା ମା ମାନେ କିଭଳି ସୁରକ୍ଷା ଥିବେ, ଏଥିରୁ ଆପଣମାନେ ଅନୁଭବ କରୁଥିବେ। ଆପଣ ବାଲେଶ୍ୱର ଠାରୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା। କେଉଁଠି ଧର୍ଷଣ କରାଗଲାଣି, କେଉଁଠି କିଏ ନିଆଁ ଢାଳି ଆତ୍ମହତ୍ୟା କଲାଣି, କିଏ ରସିରେ ଝୁଲିଲାଣି। ଏ ରାଜ୍ୟରେ ହେଉଛି ବିଫଳତାର ଏକ ନୂଆ କାହାଣୀ। ଚାଷୀ ଆଜି ରାଜରାସ୍ତାରେ କାନ୍ଦୁଛି ସାର ଟିକେ ପାଇଁ। ଆଧାର କାର୍ଡ଼ରେ କେବେ ଦେଖିଥିଲେ ଲାଇନ୍ ଲାଗିବା, ଚପଲ ଲାଇନ୍ ଲଗେଇବା? ଏ ନୂଆ ନୂଆ କଥା ଓଡ଼ିଶାରେ ଦେଖିବାକୁ ମିଳୁଛି। ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ମହିଳାମାନଙ୍କ ଦ୍ୱାରା ପୂର୍ବତନ ବିଧାୟକ, ବିଜୁ ଜନତା ଦଳ ଜଣେ ଟାଣୁଆ ନେତା ଶ୍ରୀଯୁକ୍ତ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଆସିଥିଲୁ ଖୋର୍ଦ୍ଧା ଜିଲ୍ଲାର ଏସ୍ପିଙ୍କ ପାଖକୁ। ଖୋର୍ଦ୍ଧା ଜିଲ୍ଲାର ମହିଳାମାନଙ୍କ ସୁରକ୍ଷା ପାଇଁ ଆମେ ଏକ ଦାବିପତ୍ର ଦେଇଛୁ ଏସ୍ପି ମହୋଦୟଙ୍କୁ। ନିଶ୍ଚିତ ଭାବରେ ଆଶା କରୁଛୁ ବିଜୁ ଜନତା ଦଳ ଯେଉଁ ଦାବିପତ୍ର ଦେଇଛି ତାକୁ ବିଚାର କରିବେ ଏବଂ ମହିଳାମାନେ କିଭଳି ସୁରକ୍ଷିତ ରହିବେ ଏବଂ ସୁରକ୍ଷା ପାଇବେ ତା ପାଇଁ ଯତ୍ନବାନ ହେବା ପାଇଁ ବିଜୁ ଜନତା ଦଳ ଏକ ଦାବିପତ୍ର ଦେଇଛି। ଏହାକୁ ଦୃଷ୍ଟିରେ ରଖି ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ ପ୍ରଶାସନିକ ଅଧିକାରୀମାନେ, ପୋଲିସ ବିଭାଗ ତତ୍ପର ହେବ ବୋଲି ଆଶା କରୁଛି। ଏବଂ ପିଚୁକୁଳିରେ ଯେଉଁ ମହିଳା ଟ୍ରାଫିକ୍ କନେଷ୍ଟବଳ ମରିଛି, ବୋଧହୁଏ ତା ପାଇଁ ନିଶ୍ଚିତ ଭାବରେ ବିଧିବଦ୍ଧ ବିଚାର କରାଯାଇ, ତଦନ୍ତ କରାଯାଇ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରିବା ପାଇଁ ଦାବି ଉପସ୍ଥାପନ କରାଯାଉଛି।
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।